ନୂଆଗାଁ ଲ୍ୟାମ୍ପସର ନୂତନ ମାର୍କେଟ ଗୃହ ଉଦ୍ଘାଟିତ। ନୂଆଗାଁ ଲ୍ୟାମ୍ପସର ନୂତନ ମାର୍କେଟ ଗୃହ ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଯୋଗଦେଇ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହ ଋଣ, ଅର୍ଥ ଲଗାଣ ଉପରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ବଳରାମ ଯୋଜନା, ଦୀର୍ଘମିଆଦୀ agriculture loan, tractor, power tiller loan କିପରି ଲ୍ୟାମ୍ପସରୁ ସଭ୍ୟସଭ୍ୟାମାନେ ନେଇପାରିବେ, ସେ ବିଷୟରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ନୂଆଗାଁ ଲ୍ୟାମ୍ପସର କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ସଭ୍ୟସଭ୍ୟା, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ପ୍ରମୁଖ ଉପସ୍ଥିତ ରହି ଖୁସି ପ୍ରକଟ କରିଥିଲେ। ସଭା କାର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଥିଲେ ସମ୍ପାଦକ। ଅନ୍ୟମାନଙ୍କ ମଧ୍ୟରେ ଲ୍ୟାମ୍ପସର ପରିଚାଳନା ପରିଷଦର ସମସ୍ତ ସଭ୍ୟ ଓ ସଭାପତି ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
Myself Vikas Samat, ARCS Panposh.
ଆଜି ସାର୍, ଆପଣ ଯେଉଁ ଆସିଥିଲେ ନୂଆଗାଁ ଲ୍ୟାମ୍ପସରେ, କ'ଣ କହିବେ ଏ ବିଷୟରେ?
ସାର୍, ଆମକୁ ଇନଭିଟେସନ୍ ଦିଆଯାଇଥିଲା ଏଇ ଯେଉଁ ନୂଆ ବିଲ୍ଡିଂ ବନିଛି ତାର ଇନାଗୁରେସନ୍ ପାଇଁ ଡକାଯାଇଥିଲା ଏବଂ ତା ସହିତ ଆଟାଚ୍ କରାଯାଇଥିଲା ଆମର ଯେଉଁ ବ୍ୟାଙ୍କିଂ ସେବା ଆଉ ଋଣ କର୍ମଶାଳା, ଯେଉଁଟାକି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପ୍ରୋଗ୍ରାମଟା, ଯେମିତି ଲୋକମାନେ ଯେଉଁ ଋଣ ଦିଆଯାଉଛି ଲ୍ୟାମ୍ପସ୍ ଥ୍ରୁରୁ ତା ବିଷୟରେ ସେମାନେ ଆୱାର ହେଇପାରିବେ, ସେଇ ବିଷୟରେ ଥିଲା। ଆଉ ଆମେ ସେଇଠି ଯେତେ ଥିଲେ ମେମ୍ବରମାନେ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗଣ ଯିଏ ଆସିଥିଲେ, ତାଙ୍କ ସହିତ ଆମେ ସେଇ ବିଷୟରେ ଡିସ୍କସ୍ କଲୁ। ତାଙ୍କୁ ଜଣେଇଲୁ ସରକାରଙ୍କର ମନସା କ'ଣ, ତାଙ୍କର ଏକ୍ସପେକ୍ଟେସନ୍ କ'ଣ, ସେମାନେ କ'ଣ ପାଇବେ ଭବିଷ୍ୟତରେ, କ'ଣ ସେଇ ଯେଉଁ ତାଙ୍କର ଜୀବିକା ଅଛି, ଲାଇଭଲିହୁଡ଼ ପାଇଁ କେମିତି ସରକାର ଇଣ୍ଟରଭିନ୍ କରୁଛନ୍ତି, ସେଇ ବିଷୟରେ ଆମେ ତାଙ୍କୁ ଜଣାଇଲୁ ଏବଂ ଆମେ ଆଶା କରୁଛୁ ସେମାନେ ଏଇ ଆୱାରନେସ୍ ପ୍ରୋଗ୍ରାମରୁ ଉପକୃତ ହେବେ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସଭାପତି, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ସୁନ୍ଦରଗଡ଼। ଆଜି ନୂଆଗାଁ ଲ୍ୟାମ୍ପସ୍ ତାଙ୍କର ଯେଉଁ ଋଣ କର୍ମଶାଳା ତଥା ଏଇ ବିଲ୍ଡିଂର ଉଦ୍ଘାଟନ, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ପାଇଁ ଡାକିଥିଲେ, ନିମନ୍ତ୍ରଣ ପାଇଁ ଆମେ ଆସିଥିଲୁ ଏବଂ ଦେଖିଲୁ ଯେ ଇଏ ଗୋଟେ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ସମଗ୍ର ସମବାୟ ସମିତି ଯେତିକି କାର୍ଯ୍ୟ କରୁଛନ୍ତି ସାରା ଓଡ଼ିଶାରେ, ସମସ୍ତେ ଏ କଥାକୁ ଶିଖିବା ଦରକାର। ଏଠିର ଚାଷୀ ଭଲ, ଯେଉଁମାନେ ଋଣୀ, ଏଠିର ପରିଚାଳନା ପରିଷଦ ବି ଭଲ ଏବଂ ଏଠିର କର୍ମଚାରୀ ଭଲ। ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରଖି ଯେଉଁ ପ୍ରକାର ଆଜି ଆଗେଇ ନେଇଛନ୍ତି ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବରୁ ଯେଉଁମାନେ ଶାଖା ପରିଚାଳକ ଥିଲେ ପୁରୁଣା ପାଣିରେ, ଏବେ ଯିଏ ଅଛନ୍ତି ତାଙ୍କର ମଧ୍ୟ ସହଯୋଗ, କେନ୍ଦ୍ର ସମବାୟ ବ୍ୟାଙ୍କର ସହଯୋଗ, ଲ୍ୟାମ୍ପର ଭୂମିକା ନେଇ ଆଜି ଗୋଟେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ପଥ ପ୍ରଦର୍ଶକ ହେବ ଅନ୍ୟମାନଙ୍କ ପାଇଁ। ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଇଚ୍ଛାରେ, ବହୁ ବାଧା ପ୍ରତିଘାତ ମଧ୍ୟେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ସେମାନେ ଆଜି କରିଛନ୍ତି, ଇଏ ଲ୍ୟାମ୍ପର ମାନକୁ ବହୁତ ଦ୍ୱିଗୁଣିତ କରିବ। ସେ ମଧ୍ୟ କାମ କରୁଛି। ତ ଆଜି କାହିଁକି ଏ ଋଣ କର୍ମଶାଳା ଏବଂ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଲା? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର ଫଟୋ ଲାଗିଛି ଏ ବ୍ୟାନରରେ, ଯିଏକି ଦୀର୍ଘ ଦିନରୁ 22 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି, ଆପଣମାନେ ଜାଣିଥିବେ, ସେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ସମବାୟ ଆନ୍ଦୋଳନ ଏତେ ଦିନ ଧରି ଚାଲିବା ସତ୍ତ୍ୱେ ମଧ୍ୟ ଏକଥା ସ୍ୱୀକାର କରିବାକୁ ପଡ଼ିଛି, ଆଜି ମଧ୍ୟ ଗାଁର ଶେଷ ମୁଣ୍ଡରେ ଥିବା ଗରିବ ଲୋକ ପାଖକୁ ଏ ଆନ୍ଦୋଳନ ପହଞ୍ଚି ପାରିନାହିଁ। ତା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ, ଋଣ କର୍ମଶାଳା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ରଥମରେ ରାଜ୍ୟସ୍ତରରେ ଏହାର କାର୍ଯ୍ୟକ୍ରମ ହେଇଥିଲା ଗତ 4 ତାରିଖରେ ଭୁବନେଶ୍ୱରରେ। ତାପରେ ଆମେ ଜିଲ୍ଲା ସ୍ତରରେ କରିଥିଲୁ, ପୁଣି ସର୍କଲ ସ୍ତରରେ ପାନପୋଷରେ ମଧ୍ୟ କରିଥିଲୁ ଉଦିତନଗରରେ ଏବଂ ପ୍ରତ୍ୟେକ ଲ୍ୟାମ୍ପରେ ମଧ୍ୟ କରିବା ନିଷ୍ପତ୍ତି ନିଆଯାଇଛି।